ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। 3 ଦିନ ହେଲା ମୋ ଦେହ ଭଲ ନଥିଲା, ତ ମୁଁ ଭାବିଲି ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଆଜି ଭିଡ଼ିଓ ଏଇଥିପାଇଁ କରିଛି, ବ୍ଲଗ୍ କରିବାର ସେମିତି କିଛି ବି ଇଣ୍ଟରେଷ୍ଟ ନଥିଲା, ଯେହେତୁ ବଡ଼ି ବହୁତ ୱିକ୍, ମୁଁ ଉଠି ପାରୁନି। ଏବେ ଭାଇରାଲ୍ ଫିଭର୍ ଚାଲିଛି ଆକ୍ଚୁଆଲି ବହୁତ ଜୋରସେ, ସମସ୍ତଙ୍କୁ ପ୍ରାୟ ହେଉଛି। ତ ମୋତେ ହେଲା, ତାପରେ ଝିଅକୁ ହେଇଛି, ତାପରେ ମୋ ହଜବେଣ୍ଡକୁ ବି ହେଇଛି, ଶୁଭଙ୍କୁ ବି ହେଇଛି। ତ ମୁଁ କହିବି କି ଏବେ ପ୍ଲିଜ୍ ଟେକ୍ କେୟାର ନିଅନ୍ତୁ, ଦେଖିକି ବାହାରକୁ ଯାଆନ୍ତୁ, କେୟାରଫୁଲି ରୁହନ୍ତୁ, ଯେହେତୁ ପୁଣି ବଢ଼ୁଛି ସବୁ ଜିନିଷ, କରୋନା ବଢ଼ୁଛି। ଆପଣ କୋଭିଡ଼ ଲାଇନ୍ ମାନନ୍ତୁ, ମାସ୍କ ପିନ୍ଧନ୍ତୁ। ଏବେ ତ କାଲି ବି ନ୍ୟୁଜ୍ ଦେଖାଉଥିଲା ଷ୍ଟ୍ରିକ୍ଟ କରିସାରିଲାଣି ଯେଉଁଟା ବି। ପ୍ଲିଜ୍, କାରଣ ମୋର ଭାଇରାଲ୍ ଫିଭର୍ ହେଇକି ମୋତେ ଏତେ ୱିକ୍ ଲାଗୁଛି, ଯଦି ମାନେ ସେମିତି କିଛି ବି ହେଇଥାନ୍ତା ତାହେଲେ ଆହୁରି କେତେ କଷ୍ଟ ହେଇଥାନ୍ତା। ତ ମୁଁ ସମସ୍ତଙ୍କୁ ଏତିକି କହିବି କି ପ୍ଲିଜ୍ ଏ ପେନଫୁଲ୍କୁ ଜମା ଯାଆନ୍ତୁନି। ତା ପୂର୍ବରୁ ଆପଣ ମାନେ ସବୁ ମାନନ୍ତୁ, ଯାହା ବି ଆପଣମାନଙ୍କର ମାସ୍କ ଅଛି, ହାତ ସଫା କରନ୍ତୁ ଖାଇଲା ପୂର୍ବରୁ। ଆଉ ବାହାର ଜିନିଷ ଏବେ ପ୍ଲିଜ୍ ଆଭଏଡ଼ କରନ୍ତୁ ଖାଇବା, ମେନଲି ଷ୍ଟ୍ରିଟ୍ ଫୁଡ଼୍। କାରଣ ମୁଁ 3 ଦିନ ହେଲା ବହୁତ ପେନ୍ ପାଇଛି। ମାନେ ମୋ ହଜବେଣ୍ଡ ସବୁ ଘର କାମଠୁ ଆରମ୍ଭ କରି, ଇଭେନ୍ if ମୋତେ ଉଠିକି ମେଡ଼ିସିନ ଦେବା, ଛୁଆ ସମ୍ଭାଳିବା ସବୁ କରୁଛନ୍ତି। ତ ପ୍ଲିଜ୍ ଟେକ୍ କେୟାର କରନ୍ତୁ। ଏବେ ତାଙ୍କୁ ବି ହେଇଯାଇଛି, ବଟ୍ ମୁଁ ସେଥିପାଇଁ ବ୍ଲଗ୍ ଆଜି କଲି କି ମୁଁ ଆପଣମାନଙ୍କୁ କହିବି ମୋ ଦେହ ଏମିତି ହେଇଛି, କାହିଁକିନା ମୋତେ ଲାଗିଲା କି ନାଇଁ, ଆପଣମାନଙ୍କ ସାଙ୍ଗେ ସେୟାର କଲେ ଆଟଲିଷ୍ଟ ଆପଣମାନେ ବି ନିଜର କେୟାର ନେବେ। ଆଉ ମୋ ଭଏସ୍ ତ ଆପଣମାନେ ଜାଣିପାରୁଥିବେ, ମୋତେ ଲାଗୁଛି ମୋର ଦୁଇଟା ଭଏସ୍ ଶୁଭୁଛି। ଝିଅକୁ ବି ଥଣ୍ଡା, ତାକୁ ବି କାଲିଠୁ ଜ୍ୱର, ଆଣ୍ଡ ତା ମେଡ଼ିସିନ ଦେଇ ସେ ଆଜି ଟିକେ ଠିକ୍ ଅଛି, ବଟ୍ ହଁ, ତାକୁ କାଲି ରାତିରେ ବହୁତ ଜୋରସେ ଜ୍ୱର ହେଇକି କାନ୍ଦୁଥିଲା, ନାକ ବନ୍ଦ ହେଇଯାଉଥିଲା। ସେ ନାଜାଲ୍ ସ୍ପ୍ରେ ଛୁଆମାନଙ୍କର ତ, ସରି, ନାକ ବନ୍ଦ ହେଇଯାଏ। ଏବେ ଟିକେ ସେ ଖେଳୁଛି, ଭଲ ଲାଗୁଛି। ଆଉ ଖେଳିକି ଘର କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ବି ବହୁତ ୱିକ୍ ଫିଲ୍ କରୁଛି, ମାନେ ମୁଣ୍ଡରେ ବହୁତ କିଛି ଭାରି, ଦେହ ହାତ ଅଣ୍ଟା ମାନେ ସବୁ ଏମିତି ପେନ୍, ମାନେ ଯଦି ମୋ ଉପରେ ଚାରି ପାଞ୍ଚ ଜଣ ବସି ବି ଯିବେ ମୁଁ ଜାଣିପାରିବି ନାହିଁ, ଏତେ ପେନ୍ ହେଉଛି। ଏବେ ବି ତା ନାକରୁ ପାଣି ବାହାରୁଛି। ସୋ ମୁଁ ଏଇଟା ହିଁ କହିବି, ପ୍ଲିଜ୍ ସେଫଲି ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ନିଜକୁ ଦେଖି ଖୁସି ହେଇଯାଉଛି। ତ ଟେକ୍ କେୟାର କରନ୍ତୁ। ମୋତେ କିଛି କୁର୍ତ୍ତୀର ବ୍ଲଗ୍ କରିବାର ଥିଲା, ବଟ୍ ମୁଁ ତା ରିଭ୍ୟୁ ପରେ ଦେବି। ମୋତେ ରିଭ୍ୟୁ ଦେବାର ଥିଲା, ବ୍ଲଗ୍ କରିବାର ଥିଲା, ତ ପରେ କରିବି, ଯେହେତୁ ମୋ ଦେହ ଏମିତି ଭଲ ନାହିଁ। ମୁଁ ଆପଣଙ୍କୁ ଯାହା ବି କହିବି ଆପଣମାନେ କିଛି ବୁଝିପାରିବେନି। ସୋ ବାଏ, ସମସ୍ତେ ସେଫ୍ ରୁହନ୍ତୁ ଏତିକି ଆଶା କରିବି। Take care, bye bye.